ମଜୁରୀ ବାବଦକୁ ମାଙ୍କୁ ମିଳୁନଥିଲା ଉଚିତ ଦରମା। ଆଇଏଏସ୍ ହୋଇ ପୁଅ ଦେଲେ ନ୍ୟାୟ। ପ୍ରଶ୍ନ ପଚାରିବାରୁ ପାଟି କରିଥିଲେ ଠିକାଦାର, କାନ୍ଦିଥିଲେ ମା। ଘର ବିକି ପାଠ ପଢ଼ାଇଥିଲେ ବାପା, ଦିଲ୍ଲୀରେ ରହି ପଢ଼ିଲା ପୁଅ। ପ୍ରଥମ ପ୍ରୟାସରେ ପାଇଲେ ସଫଳତା, ବାପାଙ୍କୁ ଫେରାଇଲେ ଟଙ୍କା। ଯେତେବେଳେ ପୁଅ ଆଖି ଆଗରେ ନିଜ ଜନ୍ମ କଲା ମା କାନ୍ଦେ, ସେତେବେଳେ ଯେ ପୁଅ ସବୁ ଅସାଧ୍ୟ କାମକୁ ସମ୍ଭବ କରି ଦେଖାଇଦିଏ। ହଁ ଆଜ୍ଞା, ସେମିତି କିଛି ଘଟଣା ଘଟିଛି ଆଇଏଏସ୍ ଅଫିସର ହେମନ୍ତ ପରିଖଙ୍କ କ୍ଷେତ୍ରରେ। ରାଜସ୍ଥାନର ଜଣେ ଚାଷୀ ପରିବାରର ପୁଅ। ମା ମନରେଗା ଯୋଜନାରେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ବାପା ଜଣେ ଚାଷୀ। ହେମନ୍ତଙ୍କ ମାଙ୍କୁ ମଜୁରୀ ବାବଦକୁ 200 ଟଙ୍କା ମିଳିବା କଥା, କିନ୍ତୁ କେତେବେଳେ ତାଙ୍କୁ 60 ତ କେତେବେଳେ 80 ଟଙ୍କା ମିଳୁଥିଲା। ଖରା ତରାରେ ରାତି ଦିନ କାମ କରି ଯେତେବେଳେ ଘରକୁ 60-70 ଟଙ୍କା ହାତରେ ଧରି ଫେରୁଥିଲେ, ସେତେବେଳେ ପୁଅ ଆଗରେ କାନ୍ଦୁଥିଲେ ମା। ଆଉ ପ୍ରଶ୍ନ ପଚାରିବାରୁ ମା କହୁଥିଲେ, ବାପାରେ, ସରକାର ଆମକୁ 200 ଟଙ୍କା ଦେବାକୁ ଘୋଷଣା କରିଛନ୍ତି, ହେଲେ ଆମ ଠିକାଦାର ଆମକୁ 60 କି 80 ଟଙ୍କା ଦେଉଛନ୍ତି, କେମିତି ଘର ଚଳିବ କହିଲୁ? ତେବେ ଏହି କଥା ଶୁଣି ପୁଅ ଠିକାଦାରଙ୍କ ପାଖକୁ ଯାଇ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଠିକାଦାର କହିଥିଲେ, ତୁ କ'ଣ କଲେକ୍ଟର? ଆଉ ଏହି ଶବ୍ଦ ଶୁଣି ବଦଳି ଯାଇଥିଲା ପୁଅ ହେମନ୍ତଙ୍କ ସବୁ ସ୍ୱପ୍ନ। ସେହି ଦିନଠୁ ହିଁ ଆଇଏଏସ୍ ହେବା ପାଇଁ ରଖିଲେ ଆଶା। ରାଜସ୍ଥାନର ହନୁମାନଗଡ଼ ଜିଲ୍ଲା ତହସିଲ ଭଦ୍ରାର ଭିରାନ ଗାଁର ଏକ ଶ୍ରମିକ ପରିବାରରେ ଜନ୍ମ ହେମନ୍ତ। ମହର୍ଷି ଦୟାନନ୍ଦ ସ୍କୁଲରୁ ହିନ୍ଦୀ ମିଡିୟମରେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଦ୍ୱାଦଶ ପାସ୍ କରିଥିଲେ। ଦଶମରେ 60% ମାର୍କ ରଖିଥିଲେ। ଏହାପରେ ଆର୍ଯ୍ୟ ସମାଜ ସ୍କୁଲ ଛାନିବାଡ଼ିରୁ ହିନ୍ଦୀ ମିଡିୟମରେ ଦ୍ୱାଦଶ ପାସ୍ କରିଥିଲେ, ତାହା ପୁଣି 70 ପ୍ରତିଶତରେ। ଏହାପରେ ଜେଇଟି ପରୀକ୍ଷା ଦେଇଥିଲେ, ସେଥିରେ ବିଫଳ ହୋଇଥିଲେ। ଆଉ ଏହାପରେ ପୁଣି ସେହି ପରୀକ୍ଷା ଦେଇ ପାସ୍ କରିଥିଲେ, କିନ୍ତୁ ପାଖରେ ଆଡମିସନ ଫି ଦେବା ପାଇଁ ଟଙ୍କା ନଥିବା କାରଣରୁ ସିଟ୍ ଛାଡ଼ିବା ପାଇଁ ପଡ଼ିଥିଲା। ପରେ ପରେ କେହି ତାଙ୍କୁ ଜେବିଟିରେ ଡିପ୍ଲୋମା କରିବାକୁ କହିଥିଲେ ଆଉ ଶିକ୍ଷକ ଭାବେ ଚାକିରି କରିବା ପାଇଁ କହିଲେ। ଆଉ ଏହି ପାଠ ମଧ୍ୟ ହେମନ୍ତ ପଢ଼ିଲେ, କିନ୍ତୁ ଇଂରାଜୀରେ ହୋଇଯାଇଥିଲେ ଫେଲ୍। ଏହାପରେ 3 ମାସ ପରେ ପୁଣି ଥରେ ପରୀକ୍ଷା ଦେଇଥିଲେ, କିନ୍ତୁ ବାରମ୍ବାର ଇଂରାଜୀରେ ଫେଲ୍ ହେବା କାରଣରୁ ଘରେ ମିଛ କହି ଇଂରାଜୀ ଟ୍ୟୁସନ ହେବା ଆରମ୍ଭ କଲେ। ପରେ 3ରୁ 4 ମାସ ପରେ ଇଂରାଜୀ ଭଲ ହେବା ପରେ ସେ ଆଇସିଏଆର୍ରେ ପରୀକ୍ଷା ଦେଇଥିଲେ ଏବଂ ଜୟପୁରରେ ଜୋବାନରେ ଥିବା କରଣ ନରେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସିଟ୍ ପାଇଲେ। ଆଉ ସେଠାରେ ସ୍ନାତକ ଶେଷ କରିବା ପରେ ଆଇଏଏସ୍ ହେବା ପାଇଁ ଆରମ୍ଭ କରିଥିଲେ ପାଠପଢ଼ା। ପରିବାର ଲୋକଙ୍କଠୁ ଆରମ୍ଭ କରି ସାଙ୍ଗସାଥୀ ଏବଂ ବଡ଼ ଭାଇ ସମସ୍ତେ କରିଥିଲେ ସାହାଯ୍ୟ। ମା ଦିନ ମଜୁରିଆ ଭାବେ କାମ କରୁଥିବା କାରଣରୁ ଦିଲ୍ଲୀରେ ଯାଇ ପାଠ ପଢ଼ିବା ପାଇଁ ପାଖରେ ଟଙ୍କା ନଥିଲା। ତେବେ ଶେଷରେ ବାପା ନିଜ ଘର ବିକି ପୁଅକୁ ଟଙ୍କା ଦେଇଥିଲେ ଆଉ ପୁଅ ଦିଲ୍ଲୀ ଯାଇ ଆରମ୍ଭ କରିଥିଲେ ୟୁପିଏସ୍ସି ପାଇଁ ପାଠପଢ଼ା। ତେବେ ଏହାପରେ ସେ ଯେତେବେଳେ ପରୀକ୍ଷା ଦେଲେ, ପ୍ରଥମ ପ୍ରୟାସରେ ହିଁ ପାଇଲେ ସଫଳତା। 2023 ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ର୍ୟାଙ୍କ 884 ହାସଲ କରିଥିଲେ। ଆଉ ପରେ ସେହି ଠିକାଦାରଙ୍କ ପାଖରେ ଯାଇ ଛିଡ଼ା ହୋଇଥିଲେ, ଯେଉଁ ଠିକାଦାର ତାଙ୍କ ମା'ଙ୍କୁ ଉଚିତ ମଜୁରୀ ଦେବା ପାଇଁ ମନା କରିଦେଇଥିଲେ। କେବଳ ତାଙ୍କ ମା ନୁହଁ, ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ଦେବା ପାଇଁ ଠିକାଦାରଙ୍କୁ ମଧ୍ୟ ତାଗିଦ କରିଥିଲେ ପୁଅ ହେମନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।